ପ୍ରଥମ ପ୍ରଶ୍ନ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ରୋଗ ହୁଏ? କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ରୋଗ ହୁଏ? ଏଠାରେ ଅପସନ୍ ଅଛି କ୍ୟାନ୍ସର, ପିଲିଆ, ମଧୁମେହ, ଶ୍ୱାସ ରୋଗ। ଏହା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ପ୍ରାୟତଃ ଅଧିକାଂଶ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଏବଂ ଏହି ରୋଗର ଶିକାର ମଧ୍ୟ ହୁଅନ୍ତି। ଠିକ୍ ଅଛି, ଆମେ ନ ଜାଣି ଏହାକୁ ମାନେ ଆଦର କରି ପିଉଛେ, କିନ୍ତୁ ଆମେ ଏହି ରୋଗର ଶିକାର ହେଉଛେ। ଏବଂ ଏହାର ତାହା କେଉଁ ରୋଗ ହେଉଛି? ତାହା ହେଉଛି ମଧୁମେହ ରୋଗ। ଠିକ୍ ଅଛି, ମଧୁମେହ ରୋଗରେ ଅନେକ ଲୋକ ଶିକାର ହେଉଛନ୍ତି, କିନ୍ତୁ ନ ମାନି ପିଉଛନ୍ତି ମଧ୍ୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମ୍ୟାଗି ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ପ୍ରଭାବିତ ହୁଏ? ମ୍ୟାଗି ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ପ୍ରଭାବିତ ହୁଏ? ଏଠାରେ ଅଛି ଅପସନ୍ ଅଛି ଗଳା, ଯକୃତ, ଫୁସଫୁସ, ଅନ୍ତନଳୀ। ଏହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ପିଲାମାନେ କେହି ଜାଣିପାରୁନାହାନ୍ତି। ଜାଣିବା ପାଇଁ ବହୁତ ଜରୁରୀ ପ୍ରଶ୍ନଟିଏ ଏହା। ଠିକ୍ ଅଛି, ମ୍ୟାଗି ଆନନ୍ଦରେ ଖାଆନ୍ତି, ଖୁସିରେ ଖାଆନ୍ତି ଛୁଆମାନେ, କିନ୍ତୁ ଯାହାଦ୍ୱାରା ଆମର ଗୋଟିଏ ଅଙ୍ଗ ପ୍ରଭାବିତ ହେଉଛି ତାହା ହେଉଛି, ଏଠାରେ ସଠିକ୍ ଉତ୍ତରଟି ହେଉଛି ଯକୃତ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ ଖାଇଲେ ଶରୀର ଧୀରେ ଧୀରେ ଗୋରା ହୋଇଯାଏ? କ'ଣ ଖାଇଲେ ଶରୀର ଧୀରେ ଧୀରେ ଗୋରା ହୋଇଯାଏ? ଏଠାରେ ଅପସନ୍ ଅଛି ପିଆଜ, ତରଭୁଜ, ଅଣ୍ଡା, ରସୁଣ। ଏହା ହେଉଛି ବହୁତ ବଡ଼ ଗୋଟିଏ ଆୟୁର୍ବେଦିକ ଔଷଧ କାମ ଦେଲା ଭଳି ଗୋଟିଏ ପ୍ରଶ୍ନଟିଏ। ଅନେକ ଲୋକ ବ୍ୟବହାର କରନ୍ତି ଗୋରା ହେବା ପାଇଁ, ଅନେକ ମେଡ଼ିସିନ ବ୍ୟବହାର କରନ୍ତି, କିନ୍ତୁ ଏପରି ଏକ ଖାଦ୍ୟ ଅଛି ଯାହାକୁ ଖାଇଲେ ଧୀରେ ଧୀରେ ଶରୀର ଗୋରା ହୋଇଯାଏ। ଠିକ୍ ଅଛି, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଣ୍ଡା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟରେ ଗଧକୁ ପୂଜା କରନ୍ତି? ଏଠାରେ ଅପସନ୍ ଅଛି ହିମାଚଳ, ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର। ଏହା ଗୋଟିଏ ଆଶ୍ଚର୍ଯ୍ୟ ପ୍ରଶ୍ନ। ଠିକ୍ ଅଛି, ଗଧକୁ ପୂଜା କରାଯିବା ଭଳି ଗୋଟେ ଆଶ୍ଚର୍ଯ୍ୟ ନୁହେଁ ତ ଆଉ କ'ଣ? ଠିକ୍ ଅଛି, ଏଠାରେ ଗଧକୁ ଆମେ କୌଣସି ଜିନିଷପତ୍ର ନେବା ଆଣିବାରେ ବ୍ୟବହାର କରୁ, କିନ୍ତୁ ପୂଜା କରାଯିବା କଥା ଆମେ ଶୁଣିନାହିଁ। ଠିକ୍ ଅଛି, ଆମେ ଏବେ ଶୁଣୁଛେ। ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ଚାହା ପିଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଅଧିକ ଥାଏ? ଚାହା ପିଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଅଧିକ ଥାଏ? ଏଠାରେ ଅପସନ୍ ଅଛି ସୁଗର, ପାଇରିଆ, କ୍ୱାସିଓର୍କର, ମାରାସ୍ମସ୍। ଏହା ଏକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ। ଆଉ ଅନେକ ଲୋକ ଚାହା ପିଅନ୍ତି, କିନ୍ତୁ ସେହି ରୋଗର ଶିକାର ମଧ୍ୟ ହୁଅନ୍ତି, ମାନନ୍ତି ନାହିଁ। ଠିକ୍ ଅଛି, ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ଜାଣିବା ନିହାତି ଜରୁରୀ ଆମର। ଠିକ୍ ଅଛି, ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ପାଇରିଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀରୁ ଚନ୍ଦ୍ରମାକୁ ଯିବାକୁ କେତେ ସମୟ ଲାଗେ? ପୃଥିବୀରୁ ଚନ୍ଦ୍ରମାକୁ ଯିବାକୁ କେତେ ସମୟ ଲାଗେ? ଏଠାରେ ଅପସନ୍ ଅଛି 2 ଦିନ, 3 ଦିନ, 4 ଦିନ, 6 ଦିନ। ଏହା ଏକ ଭଲ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, ଯେ ଯେଉଁ ଚନ୍ଦ୍ରମାରେ ଯାଆନ୍ତି ବୈଜ୍ଞାନିକମାନେ, ଠିକ୍ ଅଛି, ମାନେ ତାଙ୍କୁ କେତେ ସମୟ ଲାଗେ ସେଟା ବି ଆମେ ଜାଣିବା ଜରୁରୀ। ଠିକ୍ ଅଛି, ଆଉ ଏଠାରେ ତାହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର, 3 ଦିନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା? ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା? ଏହାର ଅପସନ୍ ଅଛି କୁକୁଡ଼ା, ଅଣ୍ଡା, ଉଭୟ, କୌଣସିଟି ନୁହେଁ। ଏହାକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, ତୁମେମାନେ ପଚାରିବ ବି ଅନ୍ୟ କାହାକୁ, ଦେଖିବ ସେ କନଫ୍ୟୁଜରେ ପଡ଼ିଯିବ, କ'ଣ କହିବ କ'ଣ କହିବ, ସେ ଚିନ୍ତା କଲେ ବି ସେ କହିପାରିବ ନାହିଁ। ଠିକ୍ ଅଛି, କିନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି କୁକୁଡ଼ା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଇବା ସମୟରେ ପାଣି ପିଇଲେ କେଉଁ ରୋଗ ହୁଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, ଯେ ଖାଇବା ସମୟରେ ପାଣି ପିଇବା ଉଚିତ ନୁହେଁ। ଖାଇବା ପରେ କିଛି ସମୟ 10-15 ମିନିଟ୍ ପରେ ପାଣି ପିଇବା ଉଚିତ, କିନ୍ତୁ ଖାଇବା ସମୟରେ ପାଣି ପିଇଲେ ଆମେ ଗୋଟିଏ ରୋଗର ଶିକାର ହେଉ। ଠିକ୍ ଅଛି, ଏଠାରେ ଅପସନ୍ ଅଛି ସୁଗର, କୋଷ୍ଠକାଠିନ୍ୟ, ପଥରୀ, କୌଣସିଟି ନୁହେଁ। ଠିକ୍ ଅଛି, ସେଥିପାଇଁ ଆମେ ଖାଇବା ସମୟରେ ପାଣି ପିଇବା ଉଚିତ ନୁହେଁ, ଆମେ ଧ୍ୟାନ ଦେବା। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। ଠିକ୍ ଅଛି, ଆମେ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହେଉଛେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଗରିବଙ୍କ ଗାଈ କାହାକୁ କୁହାଯାଏ? ଗରିବଙ୍କ ଗାଈ କାହାକୁ କୁହାଯାଏ? ଅପସନ୍ ଅଛି ଛେଳି, ମଇଁଷି, ମେଣ୍ଢା, ଓଟ। ଏହା ମଧ୍ୟ ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଠିକ୍ ଅଛି, ଯାହାକୁ ଗରିବଙ୍କ ଗାଈ ବୋଲି କୁହାଯାଏ। ଠିକ୍ ଅଛି, ଏଠାରେ ସଠିକ୍ ଉତ୍ତରଟି ହେଉଛି ଛେଳି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ମଣିଷଠାରୁ ସର୍ବାଧିକ ଛେଳି ରହନ୍ତି? କେଉଁ ଦେଶରେ ମଣିଷଠାରୁ ସର୍ବାଧିକ ଛେଳି ରହନ୍ତି? ଏହା ବହୁତ ବଡ଼ କୌତୁକିଆ ପ୍ରଶ୍ନଟିଏ। ଠିକ୍ ଅଛି, ଏଠାରେ ଅପସନ୍ ଅଛି ଶ୍ରୀଲଙ୍କା, ନ୍ୟୁଜିଲ୍ୟାଣ୍ଡ, ନେପାଳ, ଭାରତ। ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ମଧ୍ୟ। ଠିକ୍ ଅଛି, ଯେ ଏମିତି ଏକ ଦେଶ ମଧ୍ୟ ଅଛି ଯେଉଁଠାରେ ଛେଳି ବେଶୀ ରହନ୍ତି। ଠିକ୍ ଅଛି, ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ହେଉଛି ଏପରି ଏକ ଦେଶ ଯେଉଁଠାରେ ଛେଳି ବେଶୀ ସେଇଠି ଚାଷ କରାଯାଏ, ସେଥିପାଇଁ ଏଇଠି ପ୍ରଶ୍ନ ଏମିତି ଅଛି। ଠିକ୍ ଅଛି, ଯେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅଣୁବୋମା ପ୍ରସ୍ତୁତି ପାଇଁ କେଉଁ ଫଳର ପ୍ରୟୋଗ କରାଯାଏ? ଅଣୁବୋମା ପ୍ରସ୍ତୁତି ପାଇଁ କେଉଁ ଫଳର ପ୍ରୟୋଗ କରାଯାଏ? ବହୁତ ବଡ଼ ସୁନ୍ଦର ପ୍ରଶ୍ନଟିଏ ପିଲାମାନେ। ଠିକ୍ ଅଛି, ବୈଜ୍ଞାନିକ ପ୍ରଶ୍ନଟି ଆମେ ଜାଣିବା ଏବେ। ଠିକ୍ ଅଛି, ଏଠାରେ ଅପସନ୍ ଅଛି ନଡ଼ିଆ, କଦଳୀ, ସାନ୍ତରା, ଅମୃତଭଣ୍ଡା। କେଉଁ ଫଳକୁ ପ୍ରୟୋଗ କରି ଅଣୁବୋମା ପ୍ରସ୍ତୁତି କରାଯାଏ? ଅଣୁବୋମା ଅର୍ଥାତ୍ ଯାହାଦ୍ୱାରା ଅନେକ ଘରଦ୍ୱାର ନଷ୍ଟ ହୋଇଯାଏ। ଠିକ୍ ଅଛି, ବିସ୍ଫୋରଣ ହୋଇ ଅନେକ ଖାଇ ସୃଷ୍ଟି ହୋଇଯାଏ, ଅନେକ ଗାଁ ପଡ଼ିଯାଏ, ଭୟଙ୍କର ମାନେ ଭୟଙ୍କର ଗୋଟିଏ ସୃଷ୍ଟି ହୁଏ ତାହାର ବିସ୍ଫୋରଣରେ। ତ କେଉଁ ଫଳ ହୋଇଥିବ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ। ଠିକ୍ ଅଛି, ଏଠାରେ ସଠିକ୍ ଉତ୍ତରଟି ହେଉଛି 4 ନମ୍ବର ଅମୃତଭଣ୍ଡା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ପାଣିଠୁ ବି ଶସ୍ତା ଦରରେ ପେଟ୍ରୋଲ ମିଳେ? କେଉଁ ଦେଶରେ ପାଣିଠୁ ବି ଶସ୍ତା ଦରରେ ପେଟ୍ରୋଲ ମିଳେ? ଏଠାରେ ଅପସନ୍ ଅଛି ଚୀନ, ଭାରତ, ଭେନେଜୁଏଲା, ସାଉଦି ଆରବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, ସମସ୍ତଙ୍କ ପାଇଁ ଜାଣିବା ନିହାତି ଜରୁରୀ। ଠିକ୍ ଅଛି, ଏମିତି ବି ଦେଶ ଅଛି ଯେଉଁଠାରେ ଆମେ ଏଇଠି ପାଣି ଯେଉଁ କିଣୁଛେ ବୋଟଲ, ପାଣି ବୋଟଲ, ତାଠୁ ମଧ୍ୟ ଅଧିକ ଶସ୍ତା ଦରରେ ସେମିତି ବୋତଲରେ ହେଉ କିମ୍ବା କୌଣସି ପ୍ୟାକେଟ୍ ମାଧ୍ୟମରେ ହେଉ ଅତି ଶସ୍ତା ଦରରେ ସେଇଠି ପେଟ୍ରୋଲ ମିଳେ। ଠିକ୍ ଅଛି, ତାହା ହେଉଛି ସଠିକ୍ ଉତ୍ତର ହେଉଛି ଏଠାରେ ଭେନେଜୁଏଲା।
ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳା ହରିଣ କେଉଁ ରାଜ୍ୟର ରାଷ୍ଟ୍ରୀୟ ପଶୁ? ଏହା ହେଉଛି ଆମ ଦେଶର ପ୍ରଶ୍ନଟିଏ। ଠିକ୍ ଅଛି, ଆମ ଦେଶର ଏମିତି ଏକ ରାଜ୍ୟ ଅଛି ଏବଂ ସେହି ରାଜ୍ୟର ରାଷ୍ଟ୍ରୀୟ ପଶୁ ହେଉଛି କଳା ହରିଣ। ତାହା ଏଠାରେ ଅପସନ୍ ଅଛି କେରଳ, ବିହାର, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ। ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଠାରେ ଅପସନ୍ ଅଛି ଚୀନ, ୟୁକ୍ରେନ୍, ଜାପାନ, ଆଫ୍ରିକା। ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ। ଯାହା ଯେପରିକି ଆମ ଦେଶର ରାଷ୍ଟ୍ରୀୟ ଫୁଲ ପଦ୍ମ, ଠିକ୍ ସେହିପରି ଏପରି ଏକ ଦେଶ ଅଛି ଯେଉଁ ଦେଶର ରାଷ୍ଟ୍ରୀୟ ଫୁଲ ହେଉଛି ସୂର୍ଯ୍ୟମୁଖୀ। ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ୟୁକ୍ରେନ୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ସରକାର ମହାତ୍ମା ଗାନ୍ଧୀଙ୍କ ଚଷମାକୁ କିଣିଥିଲେ? କେଉଁ ଦେଶର ସରକାର ମହାତ୍ମା ଗାନ୍ଧୀଙ୍କ ଚଷମାକୁ କିଣିଥିଲେ? ଏଠାରେ ଅପସନ୍ ଅଛି ଚୀନ, ଇଂଲଣ୍ଡ, ୟୁକ୍ରେନ୍, ଆମେରିକା। ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପିଲାମାନେ। ଚଷମାକୁ କିଏ କିଣେ, ତାହା ପୁଣି ପୁରୁଣା ଚଷମା? ଧ୍ୟାନ ଦେବ ପିଲାମାନେ, ପୁରୁଣା ଚଷମାକୁ ଫିଙ୍ଗି ଦେଇ ପୁଣି ନୂଆ ଚଷମା କିଣିଲେ, କିନ୍ତୁ ସେ ପୁରୁଣା ଚଷମାକୁ ମହାତ୍ମା ଗାନ୍ଧୀଙ୍କ ଠାରୁ କିଣି ନେଇଥିଲେ ସେଇ ସରକାର। କ'ଣ ପାଇଁ? କ'ଣ ସେମାନେ ଗୋଟିଏ ମାନେ ଏକ୍ସପେରିମେଣ୍ଟ କରିବେ, ପରୀକ୍ଷା ନିରୀକ୍ଷା କରି କ'ଣ କରିବେ, ସେଥିପାଇଁ ସେ ପୁରୁଣା ଚଷମାକୁ ନିଜେ ସେଇ ସରକାର କିଣି ନେଇଥିଲେ। ଏବଂ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମେରିକା। ଠିକ୍ ଅଛି, ଆମେରିକା ସରକାର ମହାତ୍ମା ଗାନ୍ଧୀଙ୍କ ଚଷମାକୁ କିଣି ନେଇଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗାଲି ଦେଲା ମାତ୍ରେ 5 ବର୍ଷ ଜେଲ ଦଣ୍ଡ ଦିଆଯାଏ? ଏହା ଏକ ଅତି ମାନେ କୌତୁକିଆ ଅଥବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଠିକ୍ ଅଛି, କେଉଁ ଦେଶରେ ଗାଳି ଦେଲା ମାତ୍ରେ 5 ବର୍ଷ ଜେଲ ଦଣ୍ଡ ଦିଆଯାଏ? କାହାକୁ ଗାଳି ମଧ୍ୟ ଦେଇପାରିବ ନାହିଁ ସେଇଠି। ଠିକ୍ ଅଛି, ଏଠାରେ ଅପସନ୍ ଅଛି ଭିଏତନାମ, ଫ୍ରାନ୍ସ, କ୍ୟୁବା, ଜାପାନ। ବହୁତ ବଡ଼ କଠିନ, ମାନେ କଠିନ ନିୟମ ନୀତିବାଲା ଦେଶ ଏଟା। ଠିକ୍ ଅଛି, ବହୁତ ଧୈର୍ଯ୍ୟ ମାନେ ବହୁତ ଷ୍ଟ୍ରିକ୍ଟ ଦେଶ ଏହା, କାହାକୁ ଗାଳି ମଧ୍ୟ ଦେଇପାରିବ ନାହିଁ ଏଇଠି। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟୁବା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ସହରକୁ ପେଠା ନଗରୀ କୁହାଯାଏ? ବହୁତ ବଡ଼ ଏହା ଏକ କୌତୁକିଆ ପ୍ରଶ୍ନ ପିଲାମାନେ। ଠିକ୍ ଅଛି, ଭାରତର କେଉଁ ସହରକୁ ପେଠା ନଗରୀ ବୋଲି କୁହାଯାଏ? ଏଠାରେ ଅପସନ୍ ଅଛି ବାରାଣସୀ, ଆଗ୍ରା, ପ୍ରୟାଗରାଜ, ଲକ୍ଷ୍ନୌ। ପେଠା ନଗରୀ କେଉଁ ନଗରୀ କୁହାଯାଏ? ଏଠାରେ ସଠିକ୍ ଉତ୍ତରଟି ହେଉଛି ଆଗ୍ରା। ଆଗ୍ରାକୁ ପେଠା ନଗରୀ କୁହାଯାଏ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର କେଉଁ ଅଂଶ ସର୍ବପ୍ରଥମେ ପାଣି ଉପରକୁ ଆସିଥିଲା? ପୃଥିବୀର କେଉଁ ଅଂଶ ସର୍ବପ୍ରଥମେ ପାଣି ଉପରକୁ ଆସିଥିଲା? ଏହା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଯେତେବେଳେ ପୃଥିବୀ ସୃଷ୍ଟି ହୋଇଥିଲା, ପାଣି ଭିତରେ ବୁଡ଼ି କରିଥିଲା, ଠିକ୍ ଅଛି, ସେତେବେଳେ କେଉଁ ଅଂଶ ପାଣି ଉପରକୁ ଆସିଥିଲା, ପାଣି ଉପରକୁ ଉଠି ଆସିଥିଲା? ଠିକ୍ ଅଛି, କେଉଁ ଅଂଶ? ଏଠାରେ ଅପସନ୍ ଅଛି ଝାରଖଣ୍ଡ, କେରଳ, ଗୁଜୁରାଟ, ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଝାରଖଣ୍ଡ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆରେ ସର୍ବାଧିକ ମିଛ କହୁଥିବା ଛୋଟ ବାକ୍ୟଟି କ'ଣ? ଦୁନିଆରେ ସର୍ବାଧିକ ମିଛ କହୁଥିବା ଛୋଟ ବାକ୍ୟଟି କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, ଠିକ୍ ଅଛି। ଏବଂ ଏଠାରେ ଅପସନ୍ ଅଛି I love you, I need you, I am busy, I am fine. ବହୁତ ଲୋକ ଯାହାକୁ ପଚାରିବ ସେ ଗୋଟିଏ କଥା କହନ୍ତି ପିଲାମାନେ ଏଇଠି, ଠିକ୍ ଅଛି, କିନ୍ତୁ ସେ ମିଛ ହିଁ କହନ୍ତି, ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି I am fine, ଅର୍ଥାତ୍ ମୁଁ ଠିକ୍ ଅଛି। କିନ୍ତୁ ଆଜିର ଦୁନିଆରେ 99% ଲୋକ ଠିକ୍ ନାହିଁ, କିଛି ନା କିଛି ଅଭାବ ଥିବ, ନିଶ୍ଚୟ ଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଲୁ ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଆଲୁ ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଏଠାରେ ଅପସନ୍ ଅଛି ଅକ୍ସିଜେନ୍, ନାଇଟ୍ରୋଜେନ୍, ହିଲିୟମ୍, ନିଅନ୍। ଏହା ବହୁତ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଯେ ଯେଉଁ ଛୋଟ ଛୋଟ ଶିଶୁମାନେ ଆଲୁ ଚିପ୍ସ ପ୍ୟାକେଟ୍ ଖାଆନ୍ତି, ଠିକ୍ ଅଛି, ସେଇଠି ସେଇ ପ୍ୟାକେଟ୍ରେ କେଉଁ ଗ୍ୟାସ୍ ଭରାଯାଏ, କେଉଁ ଗ୍ୟାସ୍ ଭରାଯାଏ ସେଟା ଆମେ ଜାଣିବା ଜରୁରୀ ମଧ୍ୟ, ଠିକ୍ ଅଛି। ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ନାଇଟ୍ରୋଜେନ୍। ସଠିକ୍ ଉତ୍ତରଟି ହେଉଛି ନାଇଟ୍ରୋଜେନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଜାଣିବା, ଅଧିକ କଦଳୀ ଖାଇଲେ କେଉଁ ରୋଗ ହୁଏ? ଅଧିକ କଦଳୀ ଖାଇଲେ କେଉଁ ରୋଗ ହୁଏ? ଏଠାରେ ଅପସନ୍ ଅଛି କ୍ୟାନ୍ସର, ସୁଗର, କୋଷ୍ଠକାଠିନ୍ୟ, ପାଇରିଆ। ଏହା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଯେ କଦଳୀ ଖାଇଲେ ମଧ୍ୟ ଗୋଟିଏ ସୀମା, ଗୋଟିଏ ଲିମିଟ୍ରେ ଖାଇବା ଉଚିତ, ଅତ୍ୟଧିକ ଖାଇବା ଉଚିତ ନୁହେଁ, ଠିକ୍ ଅଛି। କିନ୍ତୁ ଆମେ ଜାଣିନାହିଁ, ଆମେ ତାହା ଖାଇଦେଉଛେ ଏବଂ ସେଇ ରୋଗର ଶିକାର ମଧ୍ୟ ହେଉଛେ, ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। ଆମେ ଅତ୍ୟଧିକ କଦଳୀ ଖାଇ ଏହି କୋଷ୍ଠକାଠିନ୍ୟ ରୋଗର ଶିକାର ମଧ୍ୟ ହେଉଛେ, ଠିକ୍ ଅଛି। ସେଥିପାଇଁ ଆମେ ଗୋଟିଏ ସମୟ, ଗୋଟେ ମାନେ ସୀମାରେ ଖାଇବା ଉଚିତ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିପାରେ? ଏହା ବହୁତ ବଡ଼ କୌତୁକିଆ ପ୍ରଶ୍ନଟିଏ, ଠିକ୍ ଅଛି। କେଉଁ ପଶୁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିପାରେ? ଭିଡ଼ିଓ ଗେମ୍ ମଧ୍ୟ ସେ ଖେଳେ, ଠିକ୍ ଅଛି। ଏଠାରେ ଅପସନ୍ ଅଛି ବିଲେଇ, କୁକୁର, ମାଙ୍କଡ଼, ଠେକୁଆ, ଠିକ୍ ଅଛି। ବହୁତ ମାନେ କୌତୁକିଆ ପ୍ରଶ୍ନଟିଏ ହେଲା, ତୁମେ କାହାକୁ ପଚାରିବ ମଧ୍ୟ, ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ମାଙ୍କଡ଼। ମାଙ୍କଡ଼ ହେଉଛି ଏପରି ଏକ ଜୀବ, ସେ ମୋବାଇଲରେ ଭିଡ଼ିଓ ଗେମ୍ ମଧ୍ୟ ଖେଳିପାରେ, ଖେଳେ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଧିକ ଟମାଟୋ ଖାଇଲେ କେଉଁ ରୋଗ ହୁଏ? ଅଧିକ ଟମାଟୋ ଖାଇଲେ କେଉଁ ରୋଗ ହୁଏ? ବହୁତ ସୁନ୍ଦର ପ୍ରଶ୍ନଟିଏ ପିଲାମାନେ। ଆମେ ଟମାଟୋ ଏମିତି ଖାଉଛେ ଏବଂ ସେଇ ରୋଗର ଶିକାର ମଧ୍ୟ ହେଉଛେ, ଠିକ୍ ଅଛି। ଏଠାରେ ଅପସନ୍ ଅଛି କୋଷ୍ଠକାଠିନ୍ୟ, ପଥୁରୀ, ହାର୍ଟ ଆଟାକ୍, ମ୍ୟାଲେରିଆ। ଏଠାରେ ସଠିକ୍ ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। ଆମେ ସତର୍କ ରହିବା ଦରକାର, ଠିକ୍ ଅଛି। ଖାଇଲେ ମଧ୍ୟ କିଛି ମାନେ ସୀମା, ମାନେ କମ୍ ଖାଇବା ଉଚିତ, ଠିକ୍ ଅଛି। ଅତ୍ୟଧିକ ଖାଇବା ଉଚିତ ନୁହେଁ, ଠିକ୍ ଅଛି। କାହିଁକିନା ଆମେ ଏହା ଖାଇବା ଦ୍ୱାରା ଆମକୁ କୋଷ୍ଠକାଠିନ୍ୟ ରୋଗ ହେଉଛି, ଆମେ ଶିକାର ହେଉଛେ ମଧ୍ୟ, ଠିକ୍ ଅଛି। ଦେଖିବା ପ୍ରଥମ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ କାମ କରନ୍ତି? ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ କାମ କରନ୍ତି? ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଠିକ୍ ଅଛି। ଏଠାରେ ଅପସନ୍ ଅଛି ଯୋଧପୁର, ହବିବ, ମାଣ୍ଟୁଗା, ପାଟଣା। ଏହା ଏକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଠିକ୍ ଅଛି, ଏହା ଜାଣିବା ବି ଆମ ପାଇଁ ଜରୁରୀ। ଭାରତର ଏପରି ଏକ ରେଳ ଷ୍ଟେସନ ଅଛି ଯେଉଁଠି କେବଳ ମହିଳା କର୍ମଚାରୀ କାମ କରନ୍ତି। ଠିକ୍ ଅଛି, ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ମାଣ୍ଟୁଗା। ସଠିକ୍ ଉତ୍ତରଟି ହେଉଛି ମାଣ୍ଟୁଗା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟ୍ରୋଲକୁ ହିନ୍ଦୀ ଭାଷାରେ କ'ଣ କହନ୍ତି? ପେଟ୍ରୋଲକୁ ହିନ୍ଦୀ ଭାଷାରେ କ'ଣ କହନ୍ତି? ଏଠାରେ ଅପସନ୍ ଅଛି ଥଣ୍ଡା ତେଲ, ମସିନ୍ ତେଲ, ଶିଲା ତେଲ, ଇଞ୍ଜିନ୍ ତେଲ। ହଁ, ଏହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଠିକ୍ ଅଛି, ଆଉ ଏପରି ପ୍ରଶ୍ନ ମାନେ କୁଇଜ୍ ମାନେ ବିଭିନ୍ନ ଇଣ୍ଟରଭ୍ୟୁ ମାନଙ୍କରେ ମଧ୍ୟ ଏପରି ପ୍ରଶ୍ନ ପଚରାଯାଏ। ଠିକ୍ ଅଛି, ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି ଶିଲା ତେଲ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟ ମସ୍ତିଷ୍କର ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ମନୁଷ୍ୟ ମସ୍ତିଷ୍କର ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଏଠାରେ ଅପସନ୍ ଅଛି 25 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଠିକ୍ ଅଛି, ଯାହାକି ଆମର ଇଣ୍ଟରଭ୍ୟୁ ମାନଙ୍କରେ ଏପରି ପ୍ରଶ୍ନ ଆସିଥାଏ। ଠିକ୍ ଅଛି, ଯେ ମନୁଷ୍ୟ ମସ୍ତିଷ୍କର ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ହୁଏ? ସେଇ ବର୍ଷ ପରେ ଆଉ ତା'ର ବିକାଶ ହୁଏ ନାହିଁ, ଧୀରେ ଧୀରେ ଧିମେଇ ଯାଏ ଏବଂ ଧୀରେ ଧୀରେ ଅନେକ କିଛି ଭୁଲିବାକୁ ମଧ୍ୟ ଲାଗେ। ଏବଂ ଏଠାରେ ସଠିକ୍ ଉତ୍ତରଟି ହେଉଛି 40 ବର୍ଷ। ଆମର ବୈଜ୍ଞାନିକମାନେ ତାହାର ପରୀକ୍ଷା ନିରୀକ୍ଷା କରିଛନ୍ତି। ଠିକ୍ ଅଛି, ଯେ 40 ବର୍ଷ ପରେ ଆଉ ତାହାର ମସ୍ତିଷ୍କର ବିକାଶ ହୁଏ ନାହିଁ, ଧିମେଇ ଯାଏ, ଧୀରେ ଧୀରେ ଅନେକ କିଛି ଭୁଲି ଭୁଲି ଯାଏ, ଭୁଲିବାକୁ ଯାଏ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆକୁ ପ୍ରଥମେ ପୁରୁଷ ଆସିଥିଲା ନା ସ୍ତ୍ରୀ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, ଯେ ଏଇ ଦୁନିଆକୁ ଯେତେବେଳେ ସୃଷ୍ଟି ହେଲା ସେତେବେଳେ ପ୍ରଥମେ ପୁରୁଷ ଆସିଥିଲା ନା ସ୍ତ୍ରୀ ଆସିଥିଲା? ତୁମେ ପଚାରିବ ବି କେହି କହିପାରିବେ ନାହିଁ। ଠିକ୍ ଅଛି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଏହା। ଏବଂ ଏଠାରେ ଅପସନ୍ ଅଛି ପୁରୁଷ, ସ୍ତ୍ରୀ, ଉଭୟ, କୌଣସିଟି ନୁହେଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ପୁରୁଷ। ଠିକ୍ ଅଛି, ପୁରୁଷ ବୋଲେ ପୁରୁଷ କିଏ ଆସିଥିଲା ପିଲାମାନେ କହିପାରିବ? ଜାଣିପାରିବ ନାହିଁ। ଠିକ୍ ଅଛି, ପୁରୁଷ ଆସିଥିଲେ ପ୍ରଥମେ ବ୍ରହ୍ମା। ପ୍ରଥମେ ବ୍ରହ୍ମା ସୃଷ୍ଟିକୁ ଆସିଥିଲେ, ତାପରେ ତାଙ୍କର ଆଦେଶରେ ତାଙ୍କର ନିଜେ ସେ ସୃଷ୍ଟି କରିଥିଲେ ସ୍ତ୍ରୀ ପୁରୁଷ ଏମିତି, କିନ୍ତୁ ପ୍ରଥମେ ବ୍ରହ୍ମା ଆସିଥିଲେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆମର ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।